ବିକ୍ରମସିଂଘେଙ୍କ କ୍ୟାବିନେଟ୍ରେ 9 ଜଣଙ୍କୁ ମିଳିଲା ମନ୍ତ୍ରୀପଦ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ କରାଇଲେ ଶପଥ ପାଠ। ଭୟଙ୍କର ଆର୍ଥିକ ସଙ୍କଟ ଭିତରେ 9 ଜଣ ନୂଆ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। 9 ଜଣ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଶ୍ରୀଲଙ୍କା କ୍ୟାବିନେଟ୍ରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ 25 ଜଣ ସଦସ୍ୟ ରହିବେ। ଗତ ସପ୍ତାହରେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷ ଇସ୍ତଫା ଦେବା ପରେ ଦେଶର 26ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ଏକମାତ୍ର ସାଂସଦ ରାନିଲ ବିକ୍ରମସିଂଘେ। ଦେଶରେ ରାନିଲ ବିକ୍ରମସିଂଘେଙ୍କୁ ନେଇ ନୂଆ ୟୁନିଟି ସରକାର ଗଠନ ହୋଇଛନ୍ତି। ଫଳରେ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଦଳର ନେତାଙ୍କୁ ବି ଦାୟିତ୍ୱ ମିଳିଛି। ଏହି ନୂଆ ମନ୍ତ୍ରିମଣ୍ଡଳ ଏବେ ଦେଶର ସବୁ ସମସ୍ୟା କିପରି ଦୂର ହେବ, ସେ ଦିଗରେ କାମ କରିବେ।
ନୂତନ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଏବେ ଡିଫିକଲ୍ଟ ପରିସ୍ଥିତି ଫେସ୍ କରି ଚାଲିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭାରତର ସହାୟତା କିଛି ପରିମାଣରେ ମିଳି ଚାଲିଛି ଏବଂ ଭାରତ ସହାୟତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। କିନ୍ତୁ ସେତିକି ସହାୟତା ଯଥେଷ୍ଟ ହେବ ନାହିଁ। ୱାର୍ଲଡ ବ୍ୟାଙ୍କରୁ ମଧ୍ୟ, ବିଶ୍ୱ ବ୍ୟାଙ୍କରୁ ସହାୟତା ମିଳିଛି। ସେହି ସହାୟତା ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଖାଦ୍ୟ ସାମଗ୍ରୀ ହେଉ, ଇନ୍ଧନ ହେଉ, ସେସବୁର କିଣିବା ପାଇଁ ମଧ୍ୟ ବିଦେଶୀ ଅର୍ଥ ବା ବିଦେଶୀ ମୁଦ୍ରା ଶ୍ରୀଲଙ୍କା ପାଖରେ ନାହିଁ।
ସେପଟେ ଜନତାଙ୍କ ପ୍ରତିବାଦ ଜାରି ରହିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ରାଜରାସ୍ତାରେ ଜାରି ରହିଛି ଜନତାଙ୍କ ପ୍ରତିବାଦ। ଏପରିକି ଆନ୍ଦୋଳନ ହିଂସାକାଣ୍ଡରେ ବି ରୂପ ନେଇଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବାସଭବନ ବାହାରେ ଶହ ଶହ ସଂଖ୍ୟାରେ ଶ୍ରୀଲଙ୍କା ନାଗରିକ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି, ଯାହାକୁ ନେଇ ପୁଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କୁ ଆୟତ୍ତ କରିବା ପାଇଁ ସେମାନଙ୍କ ଉପରେ ପାଣିମାଡ଼ କରିଛି ପୁଲିସ। ଏହାସହ ଲୁହବୁହା ଗ୍ୟାସର ପ୍ରୟୋଗ କରାଯାଇଛି।
ଗତ କିଛି ମାସ ଧରି ଶ୍ରୀଲଙ୍କା ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆଉ ଏଭଳି ସ୍ଥିତିରେ ବିଶ୍ୱ ବ୍ୟାଙ୍କ ଶ୍ରୀଲଙ୍କାକୁ 16 କୋଟି ଡଲାରର ଆର୍ଥିକ ସହାୟତା ପ୍ରଦାନ କରୁଛି। ହେଲେ ଏତିକି ଟଙ୍କାରେ ପେଟ୍ରୋଲ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ।
ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ବେଶ୍ ଭୟଙ୍କର ହୋଇପଡ଼ିଛି। ସ୍ୱାଧୀନତା ପରଠାରୁ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ରାନିଲ କହିଛନ୍ତି, ଦେଶରେ ସମସ୍ୟା ଏତେ ଶୀଘ୍ର ଦୂର ହେବ ନାହିଁ। ଶ୍ରୀଲଙ୍କା ଉପରେ ଋଣ ଭାର ବେଶ୍ ଅଧିକ ରହିଛି। ଚୀନ, ଜାପାନ, ଭାରତଠାରୁ ବିପୁଳ ପରିମାଣର ଋଣ ନେଇଛି ଶ୍ରୀଲଙ୍କା। 2010 ପରଠାରୁ ଲଗାତାର ଭାବେ ଶ୍ରୀଲଙ୍କାର ବିଦେଶୀ ଋଣ ବଢ଼ିବାରେ ଲାଗିଥିଲା। ମାତ୍ର 2 ବର୍ଷରେ ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ଭଣ୍ଡାର 70% ପର୍ଯ୍ୟନ୍ତ କମିଯାଇଥିଲା। ଫେବୃଆରୀ 2022ରେ ଶ୍ରୀଲଙ୍କା ପାଖରେ ବିଦେଶୀ ମୁଦ୍ରା ଭଣ୍ଡାର କେବଳ 15,500 କୋଟିରେ ପହଞ୍ଚି ସାରିଥିଲା। 2022ରେ ଶ୍ରୀଲଙ୍କାକୁ 31,000 କୋଟିର ଋଣ ଶୁଝିବାକୁ ପଡ଼ିବ।
ଯଦି ଖାଦ୍ୟ, ପାନୀୟ, ଔଷଧ ଏବଂ ଇନ୍ଧନ ଖୁବ୍ ଶୀଘ୍ର 24ରୁ 48 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କାର ସାଧାରଣ ଜନତାଙ୍କ ପାଖରେ ପହଞ୍ଚା ନଯାଏ, ତାହେଲେ ଆହୁରି ତୀବ୍ରତର ରୂପ ନେବ ଗୃହଯୁଦ୍ଧ। ତେଣୁ ଗୃହଯୁଦ୍ଧ ତୀବ୍ରତର ରୂପ ନେଇ ଚାଲିଛି ଏବଂ ହିଂସା ମଧ୍ୟ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଶ୍ରୀଲଙ୍କାକୁ ସମର୍ଥନ କରିବା, ସହଯୋଗ କରିବାର ଦାୟିତ୍ୱ ସମସ୍ତ ବିଶ୍ୱର।
ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଶ୍ରୀଲଙ୍କା ପାଖରେ ନିଜସ୍ୱ କିଛି ସହଯୋଗ ନାହିଁ। କୃଷି କ୍ଷେତ୍ର, ଯାହା ପୂର୍ବ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ବର୍ବାଦ ହୋଇଯାଇଛି। ଆଉ ଟୁରିଜିମ୍ ବିଭାଗ କରୋନା ମହାମାରୀ ପରେ ଏକ ପ୍ରକାର ଅକାମୀ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବିଦେଶୀ ସହଯୋଗ ବିନା ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବା ଶ୍ରୀଲଙ୍କା ସରକାରଙ୍କ ପାଇଁ ସମ୍ଭବ ନୁହେଁ। Bureau report, Kanak news.